ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆପଣମାନେ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ। ଆଉ ମୋର ସବୁ ୟୁଟ୍ୟୁବର୍ସ ଫ୍ୟାମିଲି ମାନେ ଯେତିକି ମୋତେ ଚିହ୍ନିଛନ୍ତି, ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ଆଉ ଯେତିକି ମୋତେ ଦେଖୁଛନ୍ତି, କିନ୍ତୁ ସାଙ୍ଗମାନେ ଟିକେ ମନ ଦୁଃଖ ହେଉଛି, ସବସ୍କ୍ରାଇବ୍ କରୁନାହାନ୍ତି। ଦେଖୁଛନ୍ତି, ଭିଉଅର୍ସ ବଢ଼ୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୁଁ ସର୍ବପ୍ରଥମେ ଆପଣଙ୍କୁ କ୍ଷମା ମାଗିଥିଲି, ଯଦି ମୋ କଥା କହିବା ଶୈଳୀ କିମ୍ବା ମୋର ଭିଡ଼ିଓର କୌଣସିଟି ପ୍ରକାର ଲୋକେସନ୍ ହେଉ କି ଯିଏ ବି ଯାହା ବି ହେଉ, ଯଦି କିଛି ଖରାପ ଲାଗୁଛି, ତାହେଲେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଗୋଟେ ଛୋଟ ଭଉଣୀ, ଗୋଟେ ଆପଣଙ୍କର ଛୋଟ ୟୁଟ୍ୟୁବର୍ ତ କହିପାରିବିନି। ମୁଁ ଜଷ୍ଟ ଖାଲି ଆପଣମାନଙ୍କ ସହିତ ସମ୍ପର୍କରେ ଯୋଡ଼ି ହେବା ପାଇଁ ଆଉ ମୋ ସମୟ ପାସ୍ ହେବା ପାଇଁ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛି। ତେଣୁ କରିକି ମୋର କ'ଣ କୌଣସିଟି ଯଦି ଆପଣଙ୍କୁ ଖରାପ ଲାଗୁଛି କଥା କହିବା କିମ୍ବା ମୋ ଭିଡ଼ିଓ, ଆଉ ମୁଁ ତ ଏମିତି ଆଇଫୋନ୍ କି କେଉଁ ଫୋନ୍ ତ ଧରିକି ମୁଁ ଭିଡ଼ିଓ କରୁନି, ଯେମିତି ଆଣ୍ଡ୍ରଏଡ଼୍ ମୋବାଇଲ୍ କରନ୍ତି ସେମିତି ବି କରୁଛି। ଆଉ କାରଣ ମୋତେ ଆପଣମାନେ ହିଁ କହିଛନ୍ତି, ମଣିଷଙ୍କ ଭିତରୁ କଳାଟା ଚିହ୍ନିବା ଦରକାର, ନା କି ସେ ଦାମୀ ମୋବାଇଲ୍ ହେଉ କି ଦାମୀ ଘର ହେଉ କି ଦାମୀ ଲୋକେସନ୍ ହେଉ, ସେଇଟା ତ କିଛି ନାହିଁ। କିନ୍ତୁ ମୋତେ ଦରକାର ଆପଣଙ୍କ ଭଲ ପାଇବା। ଆପଣଙ୍କ ଭଲ ପାଇବାକୁ ସାଉଁଟିକି ମୁଁ ମୋ ଜୀବନକୁ ଆଗକୁ ବଢ଼େଇବି। ଆଉ ବାସ୍, ଆପଣମାନଙ୍କର ଯଦି କୌଣସିଟି ଜିନିଷ ଅଛି କହିବା ପାଇଁ, ମୁଁ କେବେ ବି ଖରାପ ଭାବିବିନି କି ଯିଏ ବି ହେଉ। ଆଉ ଖାଲି ଗୋଟେ ଜିନିଷ ରିକ୍ୱେଷ୍ଟ, ବ୍ୟାଡ଼୍ କମେଣ୍ଟ କରିବେନି। ଯାହା ବି ଆପଣ ଅଛି କହିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଜକୁ ସୁଧାରିବାକୁ ଚେଷ୍ଟା କରିବି। ମୁଁ ପ୍ରଥମରୁ ତ ଆପଣଙ୍କୁ କ୍ଷମା ମାଗି କହିଛି ଯେ ମୁଁ କୌଣସି ଲୋକେସନ୍କୁ ଯାଇପାରୁନି, ବାହାରକୁ ଯାଇପାରୁନି, କାହିଁକିନା ଜଷ୍ଟ ଆମ ସ୍କୁଲରୁ ଆସି ପହଞ୍ଚୁଛି। ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ ଟିକେ ପଦେ ଅଧେ କଥା ହୁଏ। ତାପରେ ତ ଟ୍ୟୁସନ୍ ରୁହେ। ଟ୍ୟୁସନ୍ ତ ରାତି ସନ୍ଧ୍ୟା ହେଇଗଲା ପରେ ତ ମୁଁ ଆଉ ଭିଡ଼ିଓ କରିକି ଏଡ଼ିଟିଂ କରି ପଠାଇ ପାରେନି। ତେଣୁ କରିକି ମୁଁ ଏ ସ୍କୁଲ ଆସିଲା ପରେ ଯାହା ଆପଣଙ୍କ ସହିତ ଟିକେ ଟିକେ କଥା ହେଇଛି, ବେଶୀ ବି ଭିଡ଼ିଓ ଛାଡ଼ିନି। ଯେତିକି ବି ଭିଡ଼ିଓ ଛାଡ଼ିଛି କି ସର୍ଟସ୍ ଭିଡ଼ିଓ କରୁଛି, ସେତିକିରେ ମୋର ଭାଇ ଭଉଣୀମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କ୍ଷମା କରୁଛି। ମୋର କଥା କହିବା ଯଦି ଆପଣଙ୍କୁ ଭଲ ଲାଗୁଛି କିମ୍ବା କୌଣସି ଜିନିଷ ଯଦି କିଛି ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଆଗକୁ ବଢ଼ିବା ପାଇଁ ଭଲ ଭଲ ସଜେସନ୍ ଦେବେ। ମୁଁ କେବେ ବି କିଛି ବି ଭାବିବିନି, କାହିଁକିନା ମଣିଷ ଯେତେ ବଡ଼ ହେଲେ ବି ସେ କିଛି ନା କିଛି କାହାଠୁ ଶିକ୍ଷା କରିଥାଏ। ତେଣୁକରି ଶିଖିବାରେ କିଛି ନାହିଁ। ଗୋଟେ ଶିକ୍ଷକ ଛାତ୍ରକୁ ପାଠ ଶିକ୍ଷା ଦିଏ, ସେଇ ଛାତ୍ରଠାରୁ ବି ଗୋଟେ ବେଳ ପଡ଼ିଲେ ଗୋଟେ ଶିକ୍ଷକ ବି କିଛି ଶିକ୍ଷା ବି ନିଏ। ତେଣୁ କରିକି ସାନ ବଡ଼ ଠେଇ କୌଣସି କମ୍ପାରିଜନ୍ ନାହିଁ ଯେ ଖାଲି ଏମାନେ ଇଏ ଜଣେ ଭିଡ଼ିଓ କରୁଛି, ଆମେ କିଛି କହିଦେଲେ ସେ ଖରାପ ଭାବିବ। କେବେ ସେମିତି କେବେ ବି ନୁହଁ। ଆପଣ ଯାହା ବି ହଉ, ମୋତେ ଆପଣଙ୍କ ମାଧ୍ୟମରେ ହିଁ ଆଗକୁ ବଢ଼ିବାର ଅଛି। ତେଣୁକରି ମୋର ମାଧ୍ୟମ ହେଉଛି ଆପଣମାନେ। ଆପଣମାନଙ୍କୁ ଖରାପ ଭାବିଲେ ମୁଁ କେମିତି ଆଗକୁ ବଢ଼ିବି? ମୁଁ ଆଗକୁ ନିଜକୁ ତିଆରି କରିବି ଆପଣଙ୍କ କମେଣ୍ଟ ମାଧ୍ୟମରେ। ଆଉ ମୁଁ ଆଜି ଏତିକି ତ ସର୍ଟ ଭିଡ଼ିଓଟା କରୁଛି। ବାସ୍, ମୁଁ ଚେଷ୍ଟା କରୁଛି, ମୁଁ ଏଇ ଦିନେ 2 ଦିନ ଭିତରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେବି। ମୋର ପରୀକ୍ଷା ତ ଆରମ୍ଭ, ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେଇଯାଉଛି, ସମୟ ଟିକେ ହେଉନି। ଏକ୍ଜାମ୍ ସରିଯାଉ, ମୁଁ କିଛି କିଛି ଲୋକେସନ୍, ରାଉରକେଲାରେ ତ ଯେହେତୁ ରହୁଛି, ରାଉରକେଲାରେ ମୁଁ ଦେଖେଇବି। ମୁଁ ଯାଇନି ବାହାରକୁ, ଏକ୍ଜାମ୍ ମାନେ ପିଲାଙ୍କର ମାନେ ଆସିଛି ନା, ସେଇଥିପାଇଁ ମୁଁ ବାହାରକୁ ଯାଇନି। ଛୁଟି ଫୁଟି ହେଇଗଲେ ଯିବି। ମୁଁ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛି। ଆପଣଙ୍କୁ ଭଲ ଭଲ ମାନେ ପ୍ଲେସ୍କୁ ବି ଯିବି, ଭଲ ଭଲ ସେଠି କ୍ଲିପ୍ ଦେଖି ଆପଣଙ୍କ ମାନେ ଆପଣଙ୍କୁ ପଠେଇବି ମୋ ଭିଡ଼ିଓ ମାଧ୍ୟମରେ। ଆଉ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।